ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଦୁର୍ନୀତି। 21 ମାସରେ 69 ଜଣଙ୍କ ପରିବାରକୁ 2000 ଟଙ୍କା ପ୍ରଦାନ କରାଯାଇଥିବା ଆରଟିଆଇ ତଥ୍ୟରେ ପ୍ରଦାନ କରାଯାଇଛି। ଏହାପରେ ବି ପ୍ରକୃତ ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ କରାନଯାଇଥିବା ଏବଂ ସରପଞ୍ଚଙ୍କ ପୁତୁରା ଆକାଉଣ୍ଟକୁ ଟଙ୍କା ପଠାଯାଇଥିବା ନେଇ ଅଭିଯୋଗ କରିଛନ୍ତି ସୂଚନାକର୍ମୀ ରଞ୍ଜନ ମହାନ୍ତି। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ପଞ୍ଚାୟତରେ। ତେବେ ବନ୍ଧକଟା ସରପଞ୍ଚ ଅନୁସୟା ଦାସ ମୃତ ବ୍ୟକ୍ତିଙ୍କ ପରିବାରକୁ ଅର୍ଥ ଦେବା ନାଁରେ ବାରମ୍ବାର ପଞ୍ଚାୟତକୁ ଦୌଡ଼ାଇବା ପରେ ରଞ୍ଜନ ମହାନ୍ତି ଏହି ବିଷୟରେ ଆରଟିଆଇ ମାଧ୍ୟମରେ ସୂଚନା ମାଗିଥିଲେ। ତେବେ ସମ୍ପୂର୍ଣ୍ଣ ସୂଚନା ପଦାକୁ ଆସିବା ପରେ ହରିଶ୍ଚନ୍ଦ୍ର ଯୋଜନାରେ ହୋଇଥିବା ଘୋଟାଲା ପଦାକୁ ଆସିଛି।
ଆକ୍ଚୁଆଲି ହରିଶ୍ଚନ୍ଦ୍ର ଯୋଜନାଟା ବହୁତ ଆଦେହରେ କରପସନ୍ ହେଉଛି, ଠିକ୍ ସେ ଲୋକମାନଙ୍କ ପାଖରେ ପଇସା ପହଞ୍ଚି ପାରୁନି। ଏମିତି ମୁଁ ଜଣେ ସମାଜସେବୀ, ମୁଁ ଏ କଥା ଜଣେ ଆମ ଘର ପାଖରେ ପଡ଼ୋଶୀ ଲୋକର ଯେଉଁ ଭାଗବତ ପଣ୍ଡା ମୃତ, ତାଙ୍କ ପୁଅ ଯେଉଁ ମରିଗଲେ, ତାଙ୍କ ବୋଉ ବିଧବା ଲୋକଟି। ଆଉ ମୁଁ ତାଙ୍କୁ ପଚାରିଲି, ସରପଞ୍ଚ ତରଫରୁ 2000 ଟଙ୍କା ମିଳିଛି? କାରଣ ମୁଁ ନିଜେ ତା ପୁଅ ସବୁ ଦାୟିତ୍ୱ ନେଇ ସଂସ୍କାର କରିଥିଲି ଏକୁଟିଆ, କେହି ସହଯୋଗ କଲେ ନାହିଁ ଗାଁରେ କି ତାଙ୍କ ସାହିରେ। ଯେତେବେଳେ ଏମିତି ଏମିତି ମୁଁ ତାକୁ ପଚାରେ, ସରପଞ୍ଚ ତାକୁ କୁହନ୍ତି ଯେ ଆଜି ମିଳିବ, କାଲି ମିଳିବ, ଆଜି ଆଧାର କାର୍ଡ଼ ଦିଅ, କାଲି ଭୋଟର ଆଇଡି ଦିଅ। ଏମିତି ଏମିତି ଦେଢ଼ ବର୍ଷ ବିତିଗଲା। ତା ପୁଅ ମରିଥିଲା 2018 ମସିହା ଡିସେମ୍ବର 30 ତାରିଖରେ। ତାପରେ ମୋର ଡାଉଟ୍ ହେବାରୁ ମୁଁ ବ୍ଲକ ଆରଟି ଆକ୍ଟରେ ମାଗିଲି, ପ୍ଲସ୍ ମୁଁ ଗୋଟେ ଡିଟେଲ ଅନୁସନ୍ଧାନ କରି, ଭିତିରି ସବୁ ଅନୁସନ୍ଧାନ କରି ଯେତେବେଳେ ଜାଣିବାକୁ ପାଇଲି, ବ୍ୟାଙ୍କ ମ୍ୟାନେଜରଙ୍କୁ ବନ୍ଧକଟା, ଆମ ବନ୍ଧକଟା ଥିବା ଯେଉଁ ଷ୍ଟେଟ୍ ବ୍ୟାଙ୍କ ଶାଖା ମ୍ୟାନେଜରଙ୍କୁ ତାଙ୍କୁ ହିଁ ମାଗିଲି। ତାଙ୍କୁ ଯେତେବେଳେ ମାଗିଲି, ଯେତେବେଳେ ବ୍ୟାଙ୍କ ଷ୍ଟେଟମେଣ୍ଟ ସେ ଦେଲେ, ମାନେ ଆକ୍ଚୁଆଲି ଯେଉଁଟା ଅଥେଣ୍ଟିକ୍ ନୁହଁ, ମାନେ ହରି ଯେଉଁ ସ୍ପେସିଫିକ୍ ଗଭର୍ଣ୍ଣମେଣ୍ଟ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଆକାଉଣ୍ଟ ଅଛି, ସେ ଆକାଉଣ୍ଟରୁ ସରପଞ୍ଚ ପୁତୁରା ଆକାଉଣ୍ଟରୁ 86,000 ଟଙ୍କା ଟ୍ରାନ୍ସଫର ହେଇଛି। ତାର ଡିଟେଲ ବ୍ୟାଙ୍କ ଷ୍ଟେଟମେଣ୍ଟ।
ପୁତ୍ରଙ୍କ ନାଁ କ'ଣ? କାହା ଆକାଉଣ୍ଟକୁ ଟ୍ରାନ୍ସଫର, ସରପଞ୍ଚଙ୍କ ଆକାଉଣ୍ଟକୁ ନ ହେଇକିରି ଏଭଳି?
ଆଶିଷ, ନା ଆଶିଷ।
କେତେ ଲକ୍ଷ ଟଙ୍କା ଟ୍ରାନ୍ସଫର?
86,000, 86,000। ଆଉ ଦ୍ୱିତୀୟରେ ଆଉ ଆମର ଯୋଉ ମୁଁ ଡବ୍ଲ୍ୟୁ ଯେତେବେଳେ କଣ୍ଟାକ୍ଟ କଲି, ମୋତେ ଯୋଉ ଦେବା ପାଇଁ ସୂଚନା, ସେ କହିଲେ ଆମର ପଞ୍ଚାୟତ ଟ୍ରାନ୍ସଫର ହେଇଛି, ଆପଣଙ୍କୁ ପିଓ ଦେବେ। ମୁଁ ପିଓ ଫଲୋ କଲି, ପିଓ କହିଲେ ଆଜି ନେଇ କାଲି ଦେବୁ, କାଲି ନେଇ ପରଦିନ ଦେବୁ, ଏମିତି ଦେଲେ। ମୁଁ ତାପରେ ମୁଁ ଟିକେ ପର୍ସନାଲ କାମ ବ୍ୟସ୍ତରେ ଭୁଲିଗଲି। ଏବେ ଫୋନ୍ କରିବାରୁ ଟିକେ ପ୍ରେସର କରିବାରୁ ସେ ପଞ୍ଚାୟତ ପିଓନ ହାତରେ ଆମ ଘରୁ ମୋ ପାଖକୁ ପଠେଇଦେଲେ। ସେଟା ସନ୍ତୁଷ୍ଟଜନକ ନୁହେଁ। ତାର ଡୁପ୍ଲିକେସି ଲେଖା ଲେଖି ହେଇଛି। 17, 18, 16 ମସିହା ଲୋକ ଯେ ମୃତ, ତା ଦେହରେ ବି ମେନସନ୍ ଅଛି। ଯୋଉ ଷ୍ଟାମ୍ପ ବାଡ଼ିଛି ପଞ୍ଚାୟତ, ତା ଡେଟ୍ ନାହିଁ କି ଚିଠି ନମ୍ବର ନାହିଁ। ସେଟା ଟିକେ ମୋତେ ସନ୍ତୁଷ୍ଟଜନକ, ଜାଲିଆତି ରକମ ଜଣାପଡ଼ୁଛି।
ଆଉ ପ୍ଲସ୍ ହେଉଛି ଯେଉଁ ହରିଶ୍ଚନ୍ଦ୍ରର ପଇସା ଅଛି, ସେ ରେକର୍ଡ଼ ଦେଖେ, କାହା ଆକାଉଣ୍ଟକୁ ଯାଇଛି, କାହା ଏଗେନଷ୍ଟରେ ମଗାଯାଇଛି। ତାପରେ ଯଦି କିଛି ଇରେଗୁଲାର ହେଇଥାଏ, ଯାହା ଷ୍ଟେପ୍ ସରକାର
ଆମର ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଆମ ପାଖରେ ଅଛି, ଦେଇଛନ୍ତି ଲୋକ ଆମର ଅଛି।
ଠିକ୍ ଅଛି, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ ହିସାବରେ ଯାହା ଷ୍ଟେପ୍ ନେବା କଥା ଆମେ ନେବା।
ଯାହା 1/1/2019 ଠାରୁ 30/9/2020 ମଧ୍ୟରେ 69 ଜଣଙ୍କ ପରିବାରକୁ 2000 ଟଙ୍କା ଦିଆଯାଇ ସମୁଦାୟ 1,38,000 ଟଙ୍କା ପ୍ରଦାନ କରାଯାଇଥିବା ଦର୍ଶାଯାଇଛି, ଯାହାକୁ ନେଇ ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇବା ସହ ଏହାର ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ପଞ୍ଚାୟତର ସରପଞ୍ଚଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ମଲା ଲୋକଙ୍କ ପଇସା ଖାଇଯାଉଛନ୍ତି ସରପଞ୍ଚ। ଏହାକୁ ପ୍ରମାଣ କରୁଛି ଆରଟିଆଇ ମାଧ୍ୟମରେ ଯୋଗାଇ ଦିଆଯାଇଥିବା ସୂଚନା। ଗରିବମାନଙ୍କୁ ମିଳୁଥିବା ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥକୁ ହିତାଧିକାରୀଙ୍କୁ ନିଆନଯାଇ ପଠାଯାଉଛି ତାଙ୍କ ପୁତୁରାଙ୍କ ଆକାଉଣ୍ଟକୁ, ଯାହାର ସମ୍ପୂର୍ଣ୍ଣ ତଥ୍ୟ ସହ ସୂଚନା କର୍ମୀଙ୍କ ପ୍ରତିକ୍ରିୟା ମିଳିଲା ପରେ ବିଡ଼ିଓ କହିଲେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ କେବେ ନିଆଯାଉଛି ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏବେ ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ଆଜିର ଖବର।